ଇଣ୍ଡିଆର ଏହି ଷ୍ଟାର ଖେଳାଳିଙ୍କ ଉପରେ ଆସିଲା ବଡ଼ ଅପଡେଟ୍। ଏସିଆ କପ୍ ପରେ ଏ ସିରିଜରୁ ବାଦ୍ ପଡ଼ିଲେ ପନ୍ତ। 2025 ଏସିଆ କପ୍ରେ ଟିମ୍ ଇଣ୍ଡିଆର ଦୃଢ଼ ପ୍ରଦର୍ଶନ ଜାରି ରହିଛି ଏବଂ ଏହା ଟାଇଟେଲ୍ ଆଡ଼କୁ ଗତି କରୁଥିବା ପରି ମନେ ହେଉଛି। ଏହି ଟୁର୍ଣ୍ଣାମେଣ୍ଟ ପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ଟେଷ୍ଟ ସିରିଜ୍ ଖେଳିବ, ଯାହା ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସିରିଜ୍ ଆରମ୍ଭ ହେବାର ଅପେକ୍ଷା କିଛି ଦିନ ମଧ୍ୟରେ ଶେଷ ହେବ, କିନ୍ତୁ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ଋଷଭ ପନ୍ତଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବା ପାଇଁ ସମସ୍ତଙ୍କୁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ, ପନ୍ତ ତାଙ୍କ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନଥିବାରୁ ଏହି ଟେଷ୍ଟ ସିରିଜ୍ ପାଇଁ ଚୟନ ଦୌଡ଼ରୁ ବାଦ୍ ଦିଆଯାଇଛି। ESPN Cricinfo report ଅନୁଯାୟୀ, ପନ୍ତଙ୍କୁ ଅକ୍ଟୋବର 2ରୁ ଆରମ୍ଭ ହେଉଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଚୟନ କରାଯିବ ନାହିଁ। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ସେପ୍ଟେମ୍ବର 24ରେ ଦୁଇ ଟେଷ୍ଟ ସିରିଜ୍ ପାଇଁ ଦଳ ଚୟନ କରିବେ, କିନ୍ତୁ ପନ୍ତଙ୍କୁ ଦଳରେ ସାମିଲ କରାଯିବ ନାହିଁ। ପନ୍ତ ଏପର୍ଯ୍ୟନ୍ତ ତାଙ୍କ ଗୋଡ଼ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ଏବଂ ତେଣୁ ସେ ଏହି ସିରିଜ୍ରେ ଅଂଶଗ୍ରହଣ କରିପାରିବେ ନାହିଁ।